ଭୁବନେଶ୍ବରରେ 47,126ଟି ବୁଲା କୁକୁର। ବିଏମସିର 67ଟି ୱାର୍ଡରେ କୁକୁର ଗଣନା ପରେ ସାମ୍ନାକୁ ଆସିଛି ଏ ତଥ୍ୟ। ଜାତୀୟ ହାରଠାରୁ ଭୁବନେଶ୍ବରରେ ବୁଲା କୁକୁରଙ୍କ ସଂଖ୍ୟା ଢେର ଅଧିକ। ଦେଶରେ 1000 ଜନସଂଖ୍ୟାରେ 11ଟି ବୁଲା କୁକୁର ଥିବାବେଳେ ଭୁବନେଶ୍ବରରେ ଏହି ସଂଖ୍ୟା 36 ରହିଛି। ରାଜ୍ୟରେ ପ୍ରତି ହଜାରେ ଜନସଂଖ୍ୟାରେ ବୁଲା କୁକୁରଙ୍କ ସଂଖ୍ୟା ହାରାହାରି 39। ଭୁବନେଶ୍ୱରର ସ୍ଥାୟୀ ଜନସଂଖ୍ୟା ପ୍ରାୟ 13 ଲକ୍ଷ। ଜନସଂଖ୍ୟା ତୁଳନାରେ ବୁଲା କୁକୁରଙ୍କ ସଂଖ୍ୟା 3.62%, ଅର୍ଥାତ୍ ପ୍ରତି ୱାର୍ଡରେ ବୁଲା କୁକୁର ସଂଖ୍ୟା ହାରାହାରି 703 ବୋଲି ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ବିଏମସି ଅଞ୍ଚଳରେ 23,047ଟି ଅଣ୍ଡିରା, 15,552ଟି ମାଇ ଏବଂ 1124ଟି ଛୁଆ କୁକୁର ରହିଥିବା ଗଣନାରୁ ଜଣାପଡ଼ିଛି। 4068 ଅଣ୍ଡିରା କୁକୁର ଏବଂ 3335 ମାଇ କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି। ଗତ ସେପ୍ଟେମ୍ବର 18ରୁ 25 ତାରିଖ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବୁଲା କୁକୁର ଗଣନା କାର୍ଯ୍ୟ କରାଯାଇଥିଲା।
ଯାହା ଫଳାଫଳ ଆସିଲା ସେଥିରେ ଆମର ଭୁବନେଶ୍ୱରରେ 47,126 ଟୋଟାଲ ବୁଲା କୁକୁର ଅଛନ୍ତି। ବର୍ତ୍ତମାନ ଆମେ କହୁଛୁ ଯେ ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭୁବନେଶ୍ୱରରେ ରହୁଛନ୍ତି, ଇନକ୍ଲୁଡିଂ ଫ୍ଲୋଟିଂ ପପୁଲେସନ। ତ ସେଇ ହିସାବରେ ଆମେ ଦେଖିଲେ ଆମର କୁକୁର ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ 3.62%, ଯୋଉ ଲୋକ ସଂଖ୍ୟା ତୁଳନାରେ କୁକୁରଙ୍କ ତୁଳନା ଯଦି ଆମେ କରିବା 3.62% ରହିଛି, ଯୋଉଟା କି ଆମର ନ୍ୟାସନାଲ ଆଭରେଜ ଆଉ ଷ୍ଟେଟ୍ ଆଭରେଜ ଯାହା ରହିଛି ତା ଅପେକ୍ଷା ଅଧିକ ରହିଛି। ନ୍ୟାସନାଲ ଆଭରେଜ ଯଦି ଆପଣ ଦେଖିବେ, ଯୋଉଟାରେ କି ରାଣ୍ଡମ ସର୍ଭେ ରେ କରାଯାଇଥିଲା, ସେଇ ଯୋଉ ମେଥଡଟା ୟୁଜ୍ ହେଇଛି ସେଥିରେ 11 ରହିଛି। ଯଦି ପପୁଲେସନ 1000 ପପୁଲେସନରେ 11 କୁକୁର। ଆଉ ଯଦି ଆପଣ ଦେଖିବେ ଷ୍ଟେଟ୍ ଆଭରେଜ ରହିଛି ଆମର 1000 ପପୁଲେସନରେ 39, ଆମର ରହୁଛି 36। ତେଣୁ ଆମର ନିଶ୍ଚିତ ଭାବରେ ଅଧିକ କୁକୁର ଅଛନ୍ତି। ଆଉ ଯୋଉ ଟୋଟାଲ କୁକୁର ଆମର 47,126 ରହିଲେ, ସେଥିରେ ମେଲ୍ ସଂଖ୍ୟା ହେଉଛି 27,115 ଏବଂ ଫିମେଲ ସଂଖ୍ୟା ହେଉଛି 18,887। ଆଉ ଯଦି ଷ୍ଟେରିଲାଇଜେସନ କେସ୍ ଦେଖିବା, ଆମେ ସବୁଗୁଡ଼ିକ କ୍ୟାଟାଗୋରାଇଜ କରିଥିଲୁ, କୋଉମାନେ ଷ୍ଟେରିଲାଇଜ ହେଇନାହାନ୍ତି, କୋଉମାନେ ଷ୍ଟେରିଲାଇଜ। ସେଇ କଥାକୁ ଯଦି ଆପଣ ଦେଖିବେ, ଛୋଟ କୁକୁର କେତେ ସଂଖ୍ୟା ଅଛି, ସେଥିରେ ଆମର ଟୋଟାଲ ମେଲ୍ ସଂଖ୍ୟା ହେଉଛି ଯୋଉମାନେ ଷ୍ଟେରିଲାଇଜ ହେଇନାହାନ୍ତି ସେଥିରେ ହେଉଛନ୍ତି 23,047, ଯୋଉମାନଙ୍କୁ କି ଆମକୁ ଷ୍ଟେରିଲାଇଜ କରିବାକୁ ପଡିବ।
ଦର୍ଶକ ବନ୍ଧୁ, ଆଉ ଏକ ଚିନ୍ତାଜନକ ଘଟଣା ନିଶ୍ଚିତ ଭାବରେ ବିଏମସିର ବନ୍ଧ୍ୟାକରଣ ଯୋଜନାରେ ଆଗରୁ ମଧ୍ୟ ଅନେକ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏ ଯୋଜନାର ପ୍ରକୃତରେ ପ୍ରତିଫଳନ କ'ଣ ବର୍ତ୍ତମାନ ସମୟରେ ଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେତେବେଳେ ଭୁବନେଶ୍ୱରରେ 47,126ଟି ବୁଲା କୁକୁରଙ୍କ ସଂଖ୍ୟା ସାମ୍ନାକୁ ଆସିଛି। ଏ ଗଣନା କରାଯାଇଥିଲା କୁକୁର ଗଣନା କାର୍ଯ୍ୟକ୍ରମ। ବିଏମସିର 67ଟି ୱାର୍ଡରେ କୁକୁର ଗଣନା ପରେ ସାମ୍ନାକୁ ଏ ତଥ୍ୟ ଆସିଛି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭରେ। ଅର୍ଚ୍ଚନା, ରାଜଧାନୀରେ 47,126ଟି ବୁଲା କୁକୁର, ଏ ସଂଖ୍ୟା ଜାତୀୟ ହାରଠାରୁ ମଧ୍ୟ ଯଥେଷ୍ଟ ଅଧିକ, କାରଣ ଜାତୀୟ ହାର ଯାହା କହୁଛି 1000 ଜନସଂଖ୍ୟାରେ 11ଟି ବୁଲା କୁକୁର, କିନ୍ତୁ ଭୁବନେଶ୍ୱରରେ ତାହା 36। ଏତେ ଅଧିକ କ'ଣ ପାଇଁ, ୟା ପଛର କାରଣ କ'ଣ?
ଦେଖନ୍ତୁ, ପ୍ରଥମତଃ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପ୍ରଥମ ଥର ପାଇଁ ବୁଲା କୁକୁରଙ୍କର ଗଣନା କରାଯାଇଥିଲା ଏବଂ ଯୋଉ ଗଣନା ହୋଇଛି ସେ ଗଣନାରେ ତଥ୍ୟ ଯାହା ଆଜି ଆସିଛି, ଯାହାକି ମେୟର ସୂଚନା ଦେଉଥିଲେ, 47,126 ବୁଲା କୁକୁର ଭୁବନେଶ୍ୱରରେ ରହିଛନ୍ତି ଏବଂ ସେଇ 47,126 ବୁଲା କୁକୁରଙ୍କ ଭିତରୁ ଯଦି ଆପଣଙ୍କୁ କହିପାରିବି ତେବେ 4000 ପ୍ରାୟତଃ ଯାହା ଆମର ସୂଚନା ରହିଛି 4068ଟି ଯୋଉ ପୁରୁଷ କୁକୁର ବା ଅଣ୍ଡିରା କୁକୁର ରହିଛନ୍ତି ସେମାନଙ୍କର ବନ୍ଧ୍ୟାକରଣ ହୋଇଥିବା ବେଳେ 3335 ମାଇ କୁକୁରଙ୍କର ବନ୍ଧ୍ୟାକରଣ ହୋଇଛି। ଅର୍ଥାତ୍ 47,126 ବୁଲା କୁକୁରରୁ ଅଲମୋଷ୍ଟ ଆପଣଙ୍କୁ କହିପାରିବି 8000 ପାଖାପାଖି ବୁଲା କୁକୁରଙ୍କର ବନ୍ଧ୍ୟାକରଣ ହୋଇଛି ଏବଂ ବାକି ଯେଉଁ ସବୁ ବୁଲା କୁକୁର ରହିଲେ ସେ ପୁରୁଷ ଅଣ୍ଡିରା କୁକୁର ହୁଅନ୍ତୁ ବା ମାଇ କୁକୁର ହୁଅନ୍ତୁ ସେମାନଙ୍କର ବନ୍ଧ୍ୟାକରଣ ହୋଇନାହିଁ, ଯେଉଁଥିପାଇଁ ଜାତୀୟ ହାର ତୁଳନାରେ ରାଜଧାନୀ ଭୁବନେଶ୍ୱରରେ ବୁଲା କୁକୁରଙ୍କର ହାର ଅଧିକ ରହିଛି। ତେଣୁ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ପାଇଁ ଯେତେବେଳେ ପ୍ରାଥମିକ ଭାବେ ବୁଲା କୁକୁରଙ୍କର ଗଣନା କରାଗଲା ଏବଂ ଯୋଉ ଗଣନାକୁ କି ବିଏମସି ତରଫରୁ କୁହାଯାଉଛି ଯେ ଇଏ ହେଉଛି ବିଏମସି ପକ୍ଷରୁ ବିସ୍ତୃତ ସର୍ବେକ୍ଷଣ ପଦ୍ଧତିରେ ଏ ବୁଲା କୁକୁର ଗଣନା କରାଯାଇଛି ଦୁଇଟି ପର୍ଯ୍ୟାୟରେ ଏବଂ ଏହି ପଦ୍ଧତିରେ ଭୁଲ ଗଣନା ହୁଏ ନାହିଁ। ଯଦିଓ ଅନ୍ୟ କିଛି ରାଜ୍ୟ ଆପଣଙ୍କୁ କହିପାରିବି ନମୁନା ସର୍ବେକ୍ଷଣ ପଦ୍ଧତିରେ ବୁଲା କୁକୁର ଗଣନା କରିଛନ୍ତି।
କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ପ୍ରଥମ ଯିଏକି ବିସ୍ତୃତ ସର୍ବେକ୍ଷଣ ପଦ୍ଧତିରେ ବୁଲା କୁକୁର ଗଣନା କରିଛି। ଏବଂ ଯୋଉ ବନ୍ଧ୍ୟାକରଣ ସଂଖ୍ୟା ଆପଣଙ୍କୁ କହୁଥିଲି 47,126ରୁ ପାଖାପାଖି 8ରୁ 9 ହଜାର ମଧ୍ୟରେ କୁକୁରଙ୍କର ବନ୍ଧ୍ୟାକରଣ ହୋଇଛି, ଉଭୟ ପୁରୁଷ ଏବଂ, କ୍ଷମା କରିବେ, ଅଣ୍ଡିରା ଏବଂ ମାଇ କୁକୁରଙ୍କୁ ମିଶାଇ।
ଏଇଠି ଅର୍ଚ୍ଚନା, ଗୋଟିଏ ସ୍ପଷ୍ଟୀକରଣ ଚାହିଁବି ଆପଣଙ୍କ ଠାରୁ।
ତେଣୁ ତା ଭିତରେ ବାକି ଯୋଉ ପାଖାପାଖି 38,000ରୁ ଅଧିକ କୁକୁର ରହିଲେ ସେ।
ଯେତେବେଳେ ଆପଣ ବନ୍ଧ୍ୟାକରଣ କଥା କହୁଛନ୍ତି, ଇଏ ପ୍ରତିଶତ ଯଦି ଆମେ ଦେଖିବା, ଇଏ ପ୍ରତିଶତ ବହୁତ କମ ରହୁଛି। ଏ କମ ପ୍ରତିଶତ ରହିବାର କାରଣ କଣ? ଅନେକ ଦିନ ଧରି ବନ୍ଧ୍ୟାକରଣ ଯୋଜନା କାର୍ଯ୍ୟକାରୀ ହେଉଛି, ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି, କିନ୍ତୁ ଏହାର ପ୍ରତିଫଳନ କୋଉଠି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଗତ 2 ବର୍ଷରୁ ଅଧିକ ସମୟ ହେବ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବନ୍ଧ୍ୟା କୁକୁରମାନଙ୍କର ବନ୍ଧ୍ୟାକରଣ କରାଯାଇନଥିଲା। ହାଇକୋର୍ଟରେ ଏକ କେସ୍ ରହିଥିଲା, ଯୋଉ କେସ୍କୁ ଆଧାର କରିକି କି ବନ୍ଧ୍ୟାକରଣ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ଯଦିଓ 2 ବର୍ଷ ପୂର୍ବରୁ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ସଠିକ ଭାବେ ନିରନ୍ତର ଭାବେ ଓୟୁଏଟିର ସହଯୋଗରେ କରାଯାଉଥିଲା, କିନ୍ତୁ ତାପରେ ପରେ 2 ବର୍ଷ ହେବ ବନ୍ଦ ରହିଥିଲା। ତେଣୁ 2 ବର୍ଷରେ ଯେ କୁକୁର ସଂଖ୍ୟା ବୃଦ୍ଧି ପାଇଯାଇଛି ତା ନୁହେଁ, କିନ୍ତୁ ବାସ୍ତବିକ କଥା ହେଉଛି ଯେ କୁକୁର ବନ୍ଧ୍ୟାକରଣ ପ୍ରତି ବିଏମସିର ଆଗ୍ରହ କମ ରହିଛି ବା ବିଏମସି ଏହାକୁ ଗୁରୁତ୍ୱ ସହକାରେ ନେଇନି। ତେଣୁ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଯେ କେଉଁଭଳି ଭାବରେ ବନ୍ଧ୍ୟାକରଣ କରାଯାଇ ଯେଉଁ ଜାତୀୟ ହାର ତୁଳନାରେ ଭୁବନେଶ୍ୱର ମହାନଗର ନିଗମର କୁକୁର ସଂଖ୍ୟା ବା ବୁଲା କୁକୁରଙ୍କର ହାର ଅଧିକ ରହିଛି, ତାହାକୁ ଅଣ୍ଡର କଣ୍ଟ୍ରୋଲକୁ ଆଣିବାକୁ। ଏବଂ ଆଉ ଗୋଟିଏ ବଡ଼ କଥା କହିବି, ଯେହେତୁ ଆଗକୁ ଶୀତ ଦିନ ଆସୁଛି ଏବଂ ଖୋଦ୍ ମେୟର ମଧ୍ୟ ସୂଚନା ଦେଉଥିଲେ ଯେ ଶୀତ ଦିନ ସମୟରେ କିଛି କିଛି ୱାର୍ଡ ଏମିତି ରହିଛି ଯୋଉ ୱାର୍ଡରେ କି ପାଖାପାଖି ଆପଣଙ୍କୁ କହିପାରିବି 8ରୁ ଅଧିକ ୱାର୍ଡ ରହିଛି ଯୋଉ ୱାର୍ଡରେ କି କୁକୁରଙ୍କର ସଂଖ୍ୟା ସ୍ୱାଭାବିକ ଠାରୁ ଅଧିକ ରହିଛି। ତେଣୁ ଶୀତ ଦିନରେ ଏ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଯାହା ବର୍ତ୍ତମାନ 47 ରହିଛି, ତାହା ଶୀତ ଦିନରେ ଆହୁରି 1000 ପାଖାପାଖି ଛୁଇଁବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ତ୍ୱରିତ ଭାବରେ ବିଏମସି ବନ୍ଧ୍ୟାକରଣକୁ ଗୁରୁତ୍ୱ ସହକାରେ ନେବ ଏବଂ ବିଏମସି ବନ୍ଧ୍ୟାକରଣ ଉପରେ ଗୁରୁତ୍ୱ ଦେବ। ଯଦି ଆପଣଙ୍କୁ କହିବି, ଏନେଇ ମଞ୍ଚେଶ୍ୱରରେ ବିସ୍ତୃତ ଭାବରେ ଏକ ନୂତନ ବିଲ୍ଡିଂ ନିର୍ମାଣ କରାଯାଇଛି ବନ୍ଧ୍ୟାକରଣ କରାଯିବା ପାଇଁ, ଗୋଟିଏ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ବିଏମସି ୟା ଉପରେ ଗୁରୁତର ସହିତ ଆଗକୁ ପଦକ୍ଷେପ ଗ୍ରହଣ କରିବ।
କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କୋଉଠି ନା
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କୁକୁର ସଂଖ୍ୟା ବୃଦ୍ଧି ପାଇଛି, 47,126ଟି ବୁଲା କୁକୁର ରହିଛନ୍ତି। ସମୁଦାୟ ବିଏମସିର 67ଟି ୱାର୍ଡରେ କୁକୁର ଗଣନା ପରେ ଏ ଚିତ୍ର ସାମ୍ନାକୁ ଆସିଛି, ଯାହା ତଥ୍ୟ କହୁଛି ଜାତୀୟ ହାରଠାରୁ ଢେର ଅଧିକ ବୁଲା କୁକୁରଙ୍କ ସଂଖ୍ୟା। କାରଣ ଦେଶରେ 1000 ଜନସଂଖ୍ୟାରେ 11ଟି ବୁଲା କୁକୁର ଥିବାବେଳେ ରାଜଧାନୀରେ ଦେଖିବାକୁ ମିଳିଛି 36। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରାଣୀ ସୁରକ୍ଷା କର୍ମୀ ଅଙ୍କିତା ଗଙ୍ଗଦେବ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଅଙ୍କିତା। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଏକ ଚିତ୍ର ସାମ୍ନାକୁ ଆସିଛି ଯେ କୁକୁର ଗଣନା କରାଯାଇଥିଲା ଏବଂ ରାଜଧାନୀରେ ଦେଖିବାକୁ ମିଳିଲା ଯେ ଜାତୀୟ ହାରଠାରୁ ଇଏ ଢେର ଅଧିକ, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ହ୍ୟାଲୋ, ହଁ।
ଆଜ୍ଞା, ଶୁଣିପାରୁଛନ୍ତି ମ୍ୟାଡାମ?
ହଁ ସାର୍।
ଆଜ୍ଞା, ଯେତେବେଳେ ଚିତ୍ର ଗୋଟେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ବିଏମସି କୁକୁର ଗଣନା କରିଥିଲା, ଏଥିରେ ଯୋଉ ସଂଖ୍ୟା ଆସିଛି ବର୍ତ୍ତମାନ ସମୟରେ ସାମ୍ନାକୁ, ଏ ସଂଖ୍ୟା ଜାତୀୟ ହାରଠାରୁ ଢେର ଅଧିକ। କାରଣ ଜାତୀୟ ହାର ପ୍ରତ୍ୟେକ 1000 ଜନସଂଖ୍ୟାରେ 11 ରହିଥିବା ବେଳେ ରାଜଧାନୀରେ 36 ରହିଛି। ଏ ସଂଖ୍ୟା କେମିତି ଦେଖୁଛନ୍ତି ଆପଣ?
ସାର୍ ଦେଖନ୍ତୁ, ଆପଣ ଯୋଉ ଜାତୀୟ ସେନ୍ସେକ୍ସ କଥା କହୁଛନ୍ତି, ଯୋଉ ଏଷ୍ଟିମେଟ ଷ୍ଟାଟିଷ୍ଟିକ୍ସ କହୁଛନ୍ତି, ସେଇଟା ହଉଛି ଗୋଟେ ଏଭରେଜ ଷ୍ଟାଟିଷ୍ଟିକ୍ସ ନିଆଯାଇଛି। ସେଇ ହିସାବରେ ଆମେ ସବୁ ସିଟି ୟା ସବୁ ଷ୍ଟେଟକୁ ଦେଖିପାରିବା ନାହିଁ। Point number one. Second point ହଉଛି କି ସାର୍ ଦେଖନ୍ତୁ, ଭୁବନେଶ୍ୱରରେ ଏନିମାଲ ଲଭର, ଏନିମାଲ ଆକ୍ଟିଭିଷ୍ଟ ବହୁତ ଅଧିକ।
ଆଜ୍ଞା,
ଆଉ ଏନଜିଓ ମାନେ ବି ବହୁତ ଭଲ କାମ କରୁଛନ୍ତି। ସେଥିପାଇଁ ଏନିମାଲ କ୍ରୁଏଲିଟି କେସେସ୍ ଏଠି ବହୁତ କମ। ବହୁତ ଜାଗାରେ କୁକୁର ମାନଙ୍କୁ ମାରି ଦଉଛନ୍ତି, ବିଷ ଦେଇ ଦଉଛନ୍ତି, ବହୁତ କିଛି ହଉଛି, କିନ୍ତୁ ଭୁବନେଶ୍ୱରରେ ସେଇଟା ପସିବୁଲ ହେଇପାରୁନି। ଏଟା ନିୟମ କାନୁନ ବହୁତ ଷ୍ଟ୍ରଙ୍ଗ ରହିଛି ଆମ ଭୁବନେଶ୍ୱରରେ, ସେଇଟା ବହୁତ ଖୁସିର କଥା।
ଆପଣ ଏ ଗୋଟେ ପଟେ କଥା କହୁଛନ୍ତି ମ୍ୟାଡାମ, ଅନ୍ୟପଟେ ଆମେ ଦେଖୁଛେ ଯେ ବୁଲା କୁକୁର କାମୁଡ଼ାରେ ଅନେକ ସମୟରେ ଅନେକ ଆଘାତ ପ୍ରାପ୍ତ ହୋଇଥାନ୍ତି।
ସାର୍ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ବର୍ଷ ଫଣ୍ଡ ରିଲିଜ କରେ ଏଇ ରେବିଜ ଭ୍ୟାକ୍ସିନେସନ ପାଇଁ।
ଆଜ୍ଞା,
ତ କ୍ୱେଶ୍ଚନ ଯିବାର କଥା କି କୁଆଡେ ଯାଉଛି ଫଣ୍ଡ, କି କାହିଁକି ଭ୍ୟାକ୍ସିନେସନ ହେଇପାରୁନି। ଦ୍ୱିତୀୟ ଜିନିଷ, ଆକର୍ଡିଂ ଟୁ ଏବିସି ପ୍ରୋଗ୍ରାମ 2023ରେ ଏମାନେ ଗୋଟେ ବିଲ୍ ପାସ୍ କରିଥିଲେ ଆଉ ଏମାନଙ୍କର ହେଇଥିଲା, ସବୁ ସିଷ୍ଟମ ହେଇଥିଲା, କିନ୍ତୁ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ଆଣିକିରି ଯୋଉ ଏମାନେ କରୁଥିଲେ ସିଷ୍ଟମ, ଖାଲି କାନ କାଟିକି ଛାଡି ଦଉଥିଲେ ବିନା ଅପରେସନ ହେଇକିରି, ଏଇଟା ଚାଲୁଥିଲା ସାର୍। ୟାର ପ୍ରମାଣ ବି ବହୁତ ଜଣ ଦେଇଛନ୍ତି। ତ ଇଏ ସିଷ୍ଟମ କରୁଥିଲା କିଏ? ଏଥିରେ କଣ କୁକୁର ମାନେ ଦାୟୀ? ତ ଯଦି ଫଣ୍ଡ ଆସୁଛି, ସବୁ ସୁବିଧା ରହୁଛି, ସେଟା ୟୁଟିଲାଇଜ ହଉନି, ତ ଏଇ ଜାଗାରେ କ୍ୱେଶ୍ଚନ ଆମେ କାହାକୁ କରିବା?
କିନ୍ତୁ ମଝିରେ 2 ବର୍ଷ ହେଲା ବନ୍ଧ୍ୟାକରଣ ଯୋଜନା ବନ୍ଦ ରହିଥିଲା, ଯେହେତୁ ହାଇକୋର୍ଟରେ କେସ୍ ରହିଥିଲା, ସେଥିପାଇଁ ବନ୍ଧ୍ୟାକରଣ ହୋଇପାରିନି ବୋଲି ଯାହା ସୂଚନା ଦିଆଯାଉଛି।
ସାର୍, କେସ୍ କାହିଁକି ରହିଥିଲା? କାହିଁକି ମାଲ ଫଙ୍କସନ ହଉଥିଲା?
ହଁ
ସେ ଯୋଉ ଆମର ଏବିସି ପ୍ରୋଗ୍ରାମ ରୁଲ ଟା ଫଲୋ ହଉନଥିଲା।
ଆଜ୍ଞା,
ଯୋଉ କମ୍ପାନୀ ଆସିଥିଲା, ସେଟା ଗୋଟେ ମହାରାଷ୍ଟ୍ର ବ୍ଲାକ୍ ଲିଷ୍ଟେଡ କମ୍ପାନୀ ଥିଲା, ସେଇଥିପାଇଁ ହାଇକୋର୍ଟ ବନ୍ଦ କରିଥିଲେ।
ମାନେ ଯେଉଁ ଏନଜିଓ କୁ କାମ ଦିଆଯାଉଛି ସଠିକ ଢଙ୍ଗରେ ସେ କାମ କରୁନି ଏବଂ ତା କାର୍ଯ୍ୟକୁ ଠିକରେ ତଦାରଖ କରାଯାଉନି, ଆପଣଙ୍କର ଅଭିଯୋଗ?
ଆଉ ହାଇ ବିଲକୁଲ ମନିଟରାଇଜେସନ ହଉନି, ତାର ଫଣ୍ଡିଙ୍ଗ କୋଉଠି ଯାଉଛି, ଭ୍ୟାକ୍ସିନେସନ ର ସିଡ୍ୟୁଲ କାହିଁ ହଉନି, ଏଇ ଗଣନାଟା ସବୁ ବର୍ଷ କାହିଁକି ହଉନି? କାହିଁକି ରୁଲ ଅଛି, ସବୁ ବର୍ଷ ଆପଣ କାଉଣ୍ଟ କରିକିରି ଭ୍ୟାକ୍ସିନେଟ କରିପାରିବେ, ସେଟା ହଉନି କାହିଁକି?
ଆଜ୍ଞା
ଆପଣ 5 ବର୍ଷରେ ଥରେ ଶୋଇକି ଉଠିବେ, ଗଣିଦେବେ ତ ଅବଭିୟସଲି ସାର୍ ନମ୍ବର ବଢିଯିବ। ତ ଏଇଟା ତ ଗୋଟେ ମାନେ କମନ ଜିନିଷ। ତ ୟା ଉପରେ ତ ଗଭର୍ଣ୍ଣମେଣ୍ଟ should take stand. ଆଉ ମୁଁ କରେଣ୍ଟ ଗଭର୍ଣ୍ଣମେଣ୍ଟ, ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ସାର୍ ବହୁତ ପଇସା ଆସୁଥିଲା, ପଇସା କୋଉଠୁ ଯାଉଥିଲା, କିଛି ଆକାଉଣ୍ଟେବିଲିଟି ଏମାନଙ୍କର ନଥିଲା।
ଆଜ୍ଞା, ତ ମ୍ୟାଡାମ ଆପଣ କେମିତି ଦେଖୁଛନ୍ତି ବନ୍ଧ୍ୟାକରଣ ଯୋଜନା ସହିତ ପଶୁ ସୁରକ୍ଷା ଆଇନକୁ କେମିତି ସମନ୍ୱୟ କରାଯାଉଛି?
ଏଇଟା ହିଁ ଗୋଟେ ଆଇନ ଅଛି ସାର୍, ଏବିସି ପ୍ରୋଗ୍ରାମ ହେବା ଯୋଉଟା କି କୁକୁର ମାନଙ୍କ ପାଇଁ ହିଁ ଭଲ, ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ଜନସଂଖ୍ୟା ପାଇଁ ସେଇଟା ବହୁତ ଭଲ।
ଆଜ୍ଞା ହଁ,
କିନ୍ତୁ ଇମ୍ପ୍ଲିମେଣ୍ଟ ହଉନି, ସେ ତ ଲ ହିଁ ଏମାନେ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ତ ଏଇଥିରେ ମୁଁ ଆଉ କଣ କହିପାରିବି? ଏଇଟା misuse of power and rampant corruption.
ତ ଆଇନରେ ପରିବର୍ତ୍ତନ ଆବଶ୍ୟକତା ରହୁଛି?
ଆଇନ ସାର୍, ଆଇନ କହୁଛି ଏବିସି ହଉ, ଆଇନରେ ଖାଲି ଗୋଟେ ଯୋଉ ଆମର ଗୋଟେ ଇଏ ହେବାର କଥା,
ଆଜ୍ଞା, ନିଶ୍ଚିତ ଭାବରେ କେମିତି ବନ୍ଧ୍ୟାକରଣ ଯୋଜନାକୁ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଇପାରିବ ତା ଉପରେ ନଜର ରହିବ।
ଆମେ ଗୋଟେ କମିଟି ହେବା କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପ୍ରାଣୀ ସୁରକ୍ଷା କର୍ମୀ ଅଙ୍କିତା ଗଙ୍ଗଦେବ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।